କଞ୍ଚା କଞ୍ଚା ଲାଗୁନି?
ସେତିକି ଗରମ ହେଇକି ହେଇଥିଲା।
ମୁଁ ଭାତ ପାଇଁ ଏଠି ଭଜା ବନାଉଛି ଆଉ ସେମାନେ ରୁଟି ପାଇଁ ବନାଉଛନ୍ତି ଆଳୁ ଆଉ ଚନା ଝୋଳ। ପୁରା ପିଆଜକୁ ଏତେ ଜୋରସେ ପୋଡ଼େଇ ଦେଲେ ନା, ମୁଁ ତ ପୁରା କିଚେନରେ ରହିପାରିଲିନି। ପୁରା ହିଟ୍ କରିଦେଇଛନ୍ତି ଏମିତି କିଏ ରୋଷେଇ କରିବ?
ପୁରା ହିଟ୍ ନେଇଥାଇ।
ହିଟ୍ ଥିଲା।
ହାଲକା କରିକି।
ହିଟ୍ ଥିଲା, ମୁଁ ଦେଖିଲି। ଆଉ ପୁରା ପିଆଜ ପଡ଼ିଛି, କଣ ଦରକାର ହିଟ୍ କରିବା? ହଁ, ଏତିକି ନଥିଲେ କଣ ହେଲା?
ଆରେ କମ୍।
ଏତିକି ଥିଲା।
ଏଟା ମୁଁ କମ୍ ଥିଲା, ଏତିକି।
ବା।
ଏତିକି ରଖିଥିଲା।
ଏମିତି ଲଢ଼ନ୍ତି ଫାଲତୁ ଲୋକଟା।
ମୁଁ ଜାଣିଥିଲି କେତେ ହିଟ୍ କରି ରଖିଥିଲେ।
ତ ହିଟ୍ କର ଏବେ।
ହଟ୍ ଶଳା, ବେଶୀ କାମ ହେଲେ। ଦେଖ, ଘାଟ ତ ପୁରୁଛେ ଏବେ। ଦେ, ଗୋଟେ ପଟ ଖାଲି ପୁଡ଼େ ଏ ଚୁଲ୍ହା।
ହିଟ୍ ଥିଲା କହୁଛି, ମାନୁନାହାନ୍ତି ନା, ରାଗିକି ପୁରା ହିଟ୍ କରିଦେଇକି ପଳେଇଗଲି।
ଦେ ଇଏ ଖୋଲି।
ଆଉ ପୁରା ଏତେ ମାନେ
କାପି ଦେଇକି ମରୁଥିବୁ ଭିତରେ।
ପୁରା ଘରଟା ଧୂଆଁ ଧୂଆଁ କରିଦେଇଛନ୍ତି। ସବଜି ହେବ, ତାପରେ ହିଁ ରୁଟି ବନା ହେବ। ତାଙ୍କର ତ ହେଇଗଲା, ମୋରଟା ଟାଇମ୍ ଲାଗିବ। ଆଲୁ ଚନା ହେଇଗଲେ ରୁଟି ବନା ହେବ ଏବେ।